ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳରୁ ମର୍ଣ୍ଣିଂ ମୋର ଷ୍ଟାର୍ଟ ହୁଏ ଏଇ ଗଛମାନଙ୍କ ପାଖରୁ। ଗଛମାନଙ୍କୁ ଟିକେ ଦେଖିଦେଲେ ମୋର ମନ ପୁରା ଖୁସି ହେଇଯାଏ ଆଉ ବହୁତ ସାରା ମାନେ ପଜିଟିଭ୍ ଭାଇବ୍ ମୋ ପାଖକୁ ପଳେଇ ଆସେ। ନେଗେଟିଭ୍ ଭାଇବ୍ସ ମୋ ପାଖରେ ନାହିଁ, କିନ୍ତୁ ଯାହା ବି 1-2% ଅଛି, ସେଇଟାକୁ ମୁଁ ଆସିବାକୁ ହିଁ ଦିଏନି ମୋ ମନକୁ କିଛି ଭାବିବାକୁ। ତ ଏଇଠି ମୋର କାମ ଷ୍ଟାର୍ଟ ହେଇଯିବ ସକାଳୁ। ତ ମୁଁ ଗଛ ପାଖରୁ ରାଉଣ୍ଡ ମାରିକି ପଳେଇ ଆସିଲି। ମୋ ଗଛମାନଙ୍କୁ ଦେଖିକି ଏବେ ମୁଁ ପୁରା ମାନେ ଫ୍ରେଶ୍ ଫିଲ୍ କଲି। ଆଉ ତାପରେ ମୋର ଗ୍ୟାସ୍ ପୋଛା, ମୁଁ ସବୁବେଳେ ମୋର ଗ୍ୟାସ୍ ପୋଛା ଆଉ ମାନେ ବାସନ କ୍ଲିନ୍ ସବୁବେଳେ ମୁଁ ବଢ଼ିଆ ମାନେ ଫ୍ରେଶ୍ ମାନେ ମାଇଣ୍ଡରେ ହିଁ କରେ ଆଉ ମୋତେ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏଇଠି ମୋର ଗ୍ୟାସ୍କୁ ପୁରା ଚକଚକ୍ କରିକି ମୁଁ ପୋଛି ନେଲି। ଆଉ ତାପରେ କ୍ଷୀର ବସେଇକି ମୁଁ କଫି ବନେଇ ନେଲି। ଏବେ ମୁଁ କଫିକୁ ପିଇବି, କାହିଁକିନା ମୋ ପାଖରେ ଏବେ ବିସ୍କିଟ୍ ନାହିଁ, ଖାଲି କଫି ହିଁ ମୁଁ ଏନ୍ଜୟ କରିବି। ତ କଫି ଟିକେ ପିଇ ନେଲି। ଆଉ ତାପରେ ଲଞ୍ଚ ବି ଏବେ ବନା ସରିଲାଣି। ଆଉ ଭିଡ଼ିଓ କରିବା ପାଇଁ ମନେ ନାହିଁ, କାହିଁକିନା ଘର ଏବେ ସଫାସଫି ପୁରା ଚଲେଇଥିଲି। ସଫାସଫି ପୁରା ମାନେ ଚାଲୁ ରହିଛି। ସଫାସଫି ମାନେ ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଉଛି ଘର, କାହିଁକିନା ଆଗକୁ ଦଶହରା ଏଇସବୁ ଦିୱାଲି ସବୁ ଆସୁଛି, ସେଥିଲାଗି ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କଲି। ତ ଏଇଠି ମୁଁ କିଛି ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି, ଯେମିତିକି ମୋର ଡେଲି ୟୁଜ୍ ପାଇଁ ଗୋଟିଏ ଚପଲ ଅର୍ଡ଼ର କରିଥିଲି ଆଉ ହଜବେଣ୍ଡଙ୍କ ପାଇଁ ଗୋଟିଏ ସାର୍ଟ। ମାନେ ଯେହେତୁ ଆଗକୁ ପୂଜା ଆସୁଛି, ତ ସପିଂ କେମିତି ହେବନି କହିଲେ? ଅନଲାଇନ୍, ଅଫଲାଇନ୍ ଯେଉଁଠି ଯାହା ପାଇଲେ ମାନେ ବଢ଼ିଆ ଭାବରେ ସପିଂ ଏବେ ଚାଲିଛି, ମାନେ ଷ୍ଟାର୍ଟ ହେଇଗଲାଣି ମୋର। ଆଉ ଆପଣମାନଙ୍କର ସପିଂ କେତେ ଦୂର ଷ୍ଟାର୍ଟ ହେଲାଣି ନା ନାହିଁ କହିବେ। ତ ସେଇଟା ମୋ ପାଇଁ ଗୋଟେ କୁର୍ତ୍ତୀ ନେଇକି ଆସିଥିଲି, କିନ୍ତୁ କଲର୍ଟା ମୋତେ ଏତେ ଭଲ ଲାଗିଲାନି। ଆଉ ସେ ଏଇଠି ଦେଖି ନିଅନ୍ତୁ ମୋର କୁନି କୁନି ଦୁଇଟା ଗଛ, ତ ବହୁତ ବଢ଼ିଆ ଭାବରେ ବଢ଼ୁଛନ୍ତି। ତ ସେମାନେ ଜଲ୍ଦି ଜଲ୍ଦି ବଢ଼ିଗଲା ପରେ ମୁଁ ତାପରେ ସେମାନଙ୍କୁ ସିଫ୍ଟ କରିବି ଆମ ଛାତକୁ। ଏବେ ମୁଁ ଆଣିନି, ସେଇ ଘରେ ହିଁ ସେମାନଙ୍କୁ ରଖିଛି, କାହିଁକିନା ଅଚାନକ ବହୁତ ଜୋରରେ ବର୍ଷା ହେଇଯାଉଛି ଆଉ ଗଛ ଗୁଡ଼ାକ ମୋର ଖରାପ ହେଇଯାଉଛି। ସେଥିଲାଗି ମୁଁ ଭିତରେ ହିଁ ରଖିଛି। ଅଳ୍ପ ଟିକେ ରାତିରେ ଆଣେ, ପୁଣି ନେଇକି ରଖିଦିଏ। ତ ଏବେ ମୁଁ ଚାଲିଲି, ଯେହେତୁ ହଜବେଣ୍ଡଙ୍କର ବ୍ୟାଙ୍କରେ ଟିକେ କାମ ଥିଲା, ତ ଆମେ ଦୁଇ ଜଣ ମିଶିକି ଚାଲିଲୁ। ଆଉ ମୋର ବିଶାଳ ଟିକେ ଯିବାର ଥିଲା କିଛି ଗ୍ରୋସରୀ ପାଇଁ ଆଉ କିଛି ଏମିତି ଛୋଟ ମୋଟ ସପିଂ ପାଇଁ। ତ ଏଇଠି ହଜବେଣ୍ଡଙ୍କର ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କରେ ମୁଁ ଆସିକି ଅଛି। ତ ଏବେ ବିଶାଲର ଟିକେ ଲୁକ୍ ଦେଖିଦିଅନ୍ତୁ। ବହୁତ ସାରା ଭିଡ଼ିଓ ତ ମୁଁ କରିନି, ଅଳ୍ପ ଅଳ୍ପ ଟିକେ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ନେଲି। ଆଉ ତାପରେ ମୁଁ ବିଶାଲରୁ ଆସିଲା ବେଳେ ଏତେ ଜୋରସେ ଖରା ହେଉଥିଲା, ପୁଣି ବର୍ଷା। ତ ବର୍ଷାରେ ଆସିଲା ବେଳକୁ ଆମେ ଟିକେ କଟଲେଟ୍ ଆଉ ବରା ନେଇକି ଆସିଗଲୁ। ଆଉ ତାପରେ ହେଇଗଲା ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଦେଖନ୍ତୁ, ପୂର୍ଣ୍ଣମୀ ଦିନ ଏତେ ସୁନ୍ଦର ଜହ୍ନଟାକୁ ଦେଖିବା ପାଇଁ ମିସ୍ କରିଦେଲେ ଆଉ ଥରେ ପୂର୍ଣ୍ଣିମା ଯାଏଁ ଜଗିବା ପାଇଁ ପଡ଼ିବ। ତ ଏମିତି ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓରେ ଦେଖେଇ ଦେଉଥିଲି। ଆଉ ତାପରେ ଷ୍ଟାର୍ଟ କଲି ରୋଷେଇ, ଯେଉଁଟାକି ମଟର ଆଉ ଆଳୁର ତରକାରୀ ଆଉ ତା ସହିତ ଉପମାଟା ଆଜି ହଜବେଣ୍ଡ ବନେଇବେ। ତ ଏଇଠି ଦେଖି ନିଅନ୍ତୁ, ମୁଁ ଟିକେ ଆଉ ଟିକେ ଦେଖେଇ ଦେଉଛି। ମୋତେ ପୂର୍ଣ୍ଣିମା ଦିନ ଜହ୍ନଟାକୁ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ, ତ ବାର ବାର ମୁଁ ଦେଖେ, କେତେ ସୁନ୍ଦର ଥାଏ ନା ଜହ୍ନଟା। ତ ଚାଲନ୍ତୁ, କେମିତି କ'ଣ ମୁଁ ତରକାରୀର ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୋର ମଟର ଆଉ ଆଳୁ ସିଝିକି ପୁରା ରେଡ଼ି ତରକାରୀ ବନେଇବା ପାଇଁ। ତ ଆଳୁର ଚୋପା ଗୁଡ଼ାକ ଛଡ଼ାଯିବ। ଆଉ ତାପରେ ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରୁଥିଲି, ଯେଉଁଟାକି ଆମର ଧନିଆ ପତ୍ରର ଲାଷ୍ଟରେ ଯେଉଁ ପାର୍ଟଟା ଥାଏ, ମାନେ ନାଡ଼ ଆଉ ଯେଉଁ ଛୋଟ ଛୋଟ ପତ୍ର ଗୁଡ଼ାକ, ସେଗୁଡ଼ାକ ଯେଉଁ ମାନେ ଖରାପ ହେଇନଥାଏ, ଆମେ କିନ୍ତୁ ମାନେ ଇଏରେ ଫୋପାଡ଼ି ଦେଉ କି ହଁ, ଏଗୁଡ଼ାକ କିଏ ବାହାର କରୁଛି ବୋଲି କହିକି ଆମେ ଫୋପାଡ଼ି ଦେଉ। କିନ୍ତୁ ସେଗୁଡ଼ାକୁ ମଧ୍ୟ ଆମେ ୟୁଜ୍ କରିବା ଦରକାର, କାହିଁକି ନା ଯେ ମାନେ ୟୁଜ୍ କରିବା ଜିନିଷଟା ଯଦି ଆମେ ଫୋପାଡ଼ି ଦେବା, ତାହେଲେ ଆଉ ଆଗକୁ ସେଇଟା ବି ମିଳିବ କି ନାହିଁ ସମ୍ଭବ ନାହିଁ। ମୁଁ ବି ଆଗରୁ ଏମିତି ଫୋପାଡ଼ି ଦେଉଥିଲି, କିନ୍ତୁ ଏବେ ମୁଁ ଏଗୁଡ଼ାକ ଯେଉଁଟା ଆମର ପଚି ଯାଇଛି କିମ୍ବା ଖରାପ ହେଇଯାଇଛି, ସେଗୁଡ଼ାକୁ ଆମେ ଫୋପାଡ଼ି ଦେବା। ଆଉ ସବୁ ଗୁଡ଼ାକୁ ମୁଁ ଧୋଇକି ଭଲ ଭାବରେ ତା'ର ବାଲି ଗୁଡ଼ାକ ଅଲଗା କରିକି ତାକୁ 2-3 ଥର ଧୋଇକି ୟୁଜ୍ କଲି। ଆଉ ଏଇଠି ମଟର ଆଉ ଆଳୁ ତରକାରୀ କରାଯିବ, ତ ସେଥିଲାଗି ତେଲ ପକାଇଦେବି, ତାପରେ ଚିନି ପକାଇଦେବି, ଯେମିତି ଜିରା ସୋରିଷ ଦେବି ଆଉ କଞ୍ଚା ଲଙ୍କା ଏଇସବୁ ଦେଇକି ମଟର ଆଳୁ ସିଝା ହେଇଯାଇଛି, ସେଇଟାକୁ ଦେବି। ଆଉ କିଛି ଅଧିକା ମସଲା ମସଲି ୟୁଜ୍ କରିବିନି। ଆଉ ଏଇଠି ଆଜି ହଜବେଣ୍ଡ ଉପମା ବନାଉଥିଲେ। ମୁଁ ଉପମାରେ ପ୍ରାୟ ସୁଜିକୁ ଭାଜେନି, କିନ୍ତୁ ସିଏ ଆଜି କହିଲେ ଭାଜିକି ବନେଇବା। ତ ଭାଜିକି ବନେଇଲେ ସୁଜିଟା ଟିକେ ବହୁତ ମାନେ ଗରିଷ୍ଠିଆ ହେଇଯାଏ ବୋଲି କୁହନ୍ତି, ହାଲକା ହୁଏନି। ତ ସେଥିଲାଗି ଟିକେ ଅଳ୍ପ ପାଣିଆ ଥିଲେ ମୋତେ ଭଲ ଲାଗେ, କିନ୍ତୁ ଏଇଟା ବି ଭଲ ଲାଗୁଥିଲା। ଏଇଟା ରେୟାର, ମାନେ କେବେ କେବେ ଆମେ ବନାଉ, ସବୁବେଳେ ଏଇଟା ଆମେ ବନାଉନା। ତ ଏମିତି ଆମର ଉପମା ଆଉ ମଟର ଆଳୁର ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଆମେ ଡିନର କରିବା। ବିଶାଲରୁ ଆସିଲା ପରେ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିନଥିଲି କି ମୁଁ କ'ଣ କ'ଣ ସପିଂ କରିଥିଲି। ତ ବିଶାଲରେ ଯେହେତୁ ଏବେ ପୂଜା ଅଫର୍ ଚାଲିଛି, ତ ବିସ୍କେଟ୍ରେ ଆଉ ଗ୍ରୋସରୀ ଉପରେ ପ୍ରାୟ ତାଙ୍କର ଅଫର୍ ଥାଏ। କିନ୍ତୁ ଏବେ ଅଫର୍ ଚାଲିଛି ଆମର ନନଷ୍ଟିକ୍ ପ୍ୟାନ୍, କୁକୱେର୍ ସେଟ୍ ଆଉ ଡିନର୍ ସେଟ୍, ପ୍ଲେଟ୍, ଏଇ ସବୁ ଗୁଡ଼ାକ ପ୍ରାୟ ମାନେ ₹100, ₹200 ଏମିତି କମ୍ ଅଛି। ତ ମୁଁ ଏଇ ବିସ୍କେଟ୍ଟା ପାଇଲି 99ରେ ଦୁଇଟା, ବାଇ ୱାନ୍ ଗେଟ୍ ୱାନ୍, ଯେମିତି ଆପଣମାନେ ଜାଣିଛନ୍ତି। ତ ତାପରେ ମୁଁ ଆଣିଥିଲି ମସୁର ଡାଲି, ଯେଉଁଟାକି ଆମେ ମିଶେଇକି ୟୁଜ୍ କରୁ, ଯେଉଁଟାକି ମୁଗ ଡାଲି ହଉ କି ହରଡ଼ ଡାଲି ହଉ, ତା ସହିତ ମସୁର ଡାଲିଟା ଆମେ ୟୁଜ୍ କରୁ, ଆମକୁ ଭଲ ଲାଗେ। ଆଉ ଆଣିଥିଲି ବ୍ଲାକ୍ ଚଣା, ଯେଉଁଟାକି ଆମ ଖାଇବା ପାଇଁ ଆମକୁ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ମଧ୍ୟ। ତ ଏଇସବୁ ଆଣିଲା ପରେ ମୁଁ ଦେଖିଲି ବହୁତ ସାରା ଆମର ନନଷ୍ଟିକ୍ ପ୍ୟାନ୍, ଫ୍ରାଇଂ ପ୍ୟାନ୍ ଆଉ କଢ଼େଇ, ତା ସହିତ ମାନେ ଯେଉଁଟା ଆମର ନନଷ୍ଟିକ୍ର ସବୁ ଗୁଡ଼ାକ ପ୍ରାୟ ଆଉ ଡିନର୍ ସେଟ୍, ଏଇ ସବୁ ଉପରେ ବଢ଼ିଆ ଅଫର୍ ଚାଲିଛି। ଆପଣମାନେ ମଧ୍ୟ ଯଦି ଯାଇନାହାନ୍ତି, ତ ଯାଇକି ନିହାତି ଭାବରେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ନେଇକି ଆସନ୍ତୁ। ତ ତାପରେ ମୁଁ ଆଉ କିଛି ସପିଂ କରିଥିଲି ଭି ଟୁରୁ ଆଉ ଅନଲାଇନ୍ରୁ। ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି ମାମା ଆର୍ଥର ଗୋଟିଏ ରାଇସ୍ ଫେସ୍ ୱାଶ୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି, ଏବେ ୟୁଜ୍ କରୁଛି ମୁଁ। ମାମା ଆର୍ଥର ମାନେ ବହୁତ ସାରା ଭେରାଇଟି, ମାନେ ଅଲଗା ଅଲଗା ୟୁଜ୍ କରିସାରିଲିଣି, କିନ୍ତୁ ସାଇଡ଼୍ ଇଫେକ୍ଟ କିଛି ନାହିଁ। ମାନେ ଅଲଗା ଫେସ୍ ୱାଶ୍ ୟୁଜ୍ କଲେ କେମିତି ପିମ୍ପଲ୍ସ ହେଇଯାଏ କି ସାଇଡ଼୍ ଇଫେକ୍ଟ ହୁଏ, କିନ୍ତୁ ମାମା ଆର୍ଥର ସେଇଟା ନାହିଁ, ଯେମିତି ନ୍ୟାଚୁରାଲ୍ ଭଲ ଲାଗେ ସେଇଟା। ତ ତାପରେ ମୁଁ ଭି ଟୁ ଗୋଟେ ଦିନ ଯାଇଥିଲି, ତ ସେଇଠୁ ମୁଁ ନେଇକି ଆସିଥିଲି ଏଇ ୱାଇପ୍ସ ଗୁଡ଼ାକ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। 75ରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ ଭି ଟୁରେ ମଧ୍ୟ ଅଳ୍ପ ଅଳ୍ପ ଅଫର୍ ଚାଲିଛି କେଉଁଟା କେଉଁଟା। ଆଉ ଡେଲି ୟୁଜ୍ ପାଇଁ ଦୁଇଟା ଟପ୍, ପ୍ୟାଣ୍ଟ ମୁଁ ଏଇସବୁ ନେଇକି ଆସିଲି। ଆଉ ମୋତେ କିଛି ଏମିତି ଭଲ ଲାଗିଲାନି ପ୍ରାଇସ୍ ଅନୁସାରେ। ତ ଗୋଟେ ଗୋଟେ ୱାଇପ୍ସରେ 25ଟା ଲେଖା ଅଛି, ତ 50ଟା, ତ 50ଟାକୁ 75। ତ ମୋତେ ଭଲ ଲାଗିଲା, ମୁଁ ନେଇକି ଆସିଲି। ଆଉ ଆପଣମାନେ ପୂଜା ପାଇଁ ସପିଂ ଷ୍ଟାର୍ଟ କଲେଣି କି ନାହିଁ, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଆଗକୁ ଆଗକୁ ତ ଦଶହରା, ଦିୱାଲି, କୁମାର ପୂର୍ଣ୍ଣିମା ଏଇ ସବୁ ଜିନିଷ ଆସୁଛି, ତ ସେଥିପାଇଁ ସବୁ ସେଲିବ୍ରେଟ୍ ପାଇଁ ଏବେଠୁ ହିଁ ସପିଂ ଷ୍ଟାର୍ଟ କରିଦେଲିଣି ମୁଁ। ଆଉ ଆପଣମାନେ ଷ୍ଟାର୍ଟ କଲେଣି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ତ ଏବେ ତ ଫ୍ଲିପକାର୍ଟରେ ମଧ୍ୟ ଅଫର୍ ଚାଲିବ 27ରୁ ବିଗ୍ ବିଲିୟନ୍। ତ ନିହାତି ଭାବରେ ଆପଣ ଫ୍ଲିପକାର୍ଟରୁ ମଧ୍ୟ ସପିଂ କରନ୍ତୁ। ମୁଁ ମଧ୍ୟ ବହୁତ ସାରା ସପିଂ ମୁଁ ତ ପ୍ରାୟ ସବୁବେଳେ କରେ, କିନ୍ତୁ ଆପଣମାନେ ମଧ୍ୟ ଦେଖିକି, ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ କହିଦେଉଛି, ତ ସେଇମାନେ ମଧ୍ୟ ସପିଂ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.